ଆଜି ଓଡ଼ିଶାରେ ଟିମ୍ ପହଞ୍ଚିବା ପରେ ଛତିଶଗଡ଼ର ମୁକାବିଲା ପାଇଁ କ'ଣ ରଣନୀତି ରହିବ ତାହା ସ୍ପଷ୍ଟ କରାଯିବ। ସ୍ଥିତି ଅନୁଧ୍ୟାନ ପରେ ଟିମ୍ର ମୁଖ୍ୟ ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଛତିଶଗଡ଼ ଉପରେ ବର୍ଷିଛନ୍ତି। କହିଛନ୍ତି, ନାଁକୁ ମାତ୍ର ଜଳସେଚନ ପାଇଁ ବ୍ୟାରେଜ କରାଯାଉଛି, ହେଲେ ସବୁ ହେଉଛି ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବା ପାଇଁ।
ପଚାରୁଥିଲୁ ତାଙ୍କୁ ଯେ ଏଇଟା ଯେତେ ପାଣି ଆପଣ ଷ୍ଟକ୍ କରୁଛନ୍ତି, କେଉଁ ପର୍ପସ୍ରେ କରୁଛନ୍ତି? ସେ କହିଲେ ଯେ ସେମାନେ ଖରିଫ ପାଇଁ 22,800 ଏକର ଜମିକୁ ପାଣି ଦେବା ପାଇଁ ଏଇଟା କରିଛନ୍ତି। ଆମେ ତାଙ୍କୁ ପଚାରୁଥିଲୁ, ତାହେଲେ ଅଧିକା ଜଳ କାହିଁକି ରଖୁଛନ୍ତି? ତାହେଲେ ସେ କହିଲେ ଯେ ଆମେ ଅଧିକା ଜଳ ଛାଡ଼ି ଦେଉଛୁ ଏବେ ବୋଲିକିରି। ସେ ସମ୍ପର୍କରେ ଆମର ସନ୍ଦେହ ଅଛି, କାରଣ ଜଳ ଷ୍ଟକ୍ ରଖୁଛନ୍ତି ଏବଂ ସେ କହୁଛନ୍ତି ଆମେ ବର୍ତ୍ତମାନ ଯାହା 22,000 ବା 23,000 ହେକ୍ଟରକୁ ପାଣି ଦେଉନାହୁଁ, ମାତ୍ର 8,000 ହେକ୍ଟରକୁ ପାଣି ଦେଉଛୁ। ତ ଆମର କହିବାର କଥା, ତାହେଲେ ବାକି ଜଳ କାହିଁକି ଆପଣ ରଖୁଛନ୍ତି, କେଉଁ ପର୍ପସ୍ରେ ରଖୁଛନ୍ତି? ଯଦି ଚାଷ ପର୍ପସ୍ରେ ଦେଉନାହାନ୍ତି, ଆଉ କେଉଁ ପର୍ପସ୍ରେ ସେ ଜଳଟା ଆପଣ ରଖୁଛନ୍ତି? ଆପଣ ଦେଖୁଥିବେ ବଡ଼ ବଡ଼ ପାଇପ୍ ସବୁ ଦିଆଯାଇଛି ଏବଂ that is not for drinking water purpose. ଏଠି ଯଦି ଡ୍ରିଙ୍କିଂ ୱାଟର ପର୍ପସ୍ ବା ଚାଷ ପାଇଁ ପାଣି ଦେବା ପାଇଁ ଯେତିକି ପରିମାଣରେ କେନାଲ ଖୋଲିବା କଥା ଆପଣ ଦେଖିବେ, ସେ କେନାଲ ବି ଏପର୍ଯ୍ୟନ୍ତ ଖୋଲା ହୋଇନାହିଁ ବା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନେ ମଧ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ବଡ଼ ବଡ଼ ପାଇପ୍ ଦିଆଯାଉଛି ଏଠୁ ରିଜର୍ଭରରୁ ବିଭିନ୍ନ ଜାଗାକୁ। ତ basically that is meant for industries.